Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଚୁମ୍ବକୀୟ କ୍ଷେତ୍ର ଆଉ କ୍ଷେତ୍ର ରେଖା ମାନେ କ'ଣ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ଆଉ ତା ସହିତ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବିଷୟରେ ମଧ୍ୟ ଆମେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତ ଦେଖ, ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଯଦି ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ତାହେଲେ ସେ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ହଁ କି ନାହିଁ? ତାହେଲେ ଦେଖ, ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ, ମିନ୍ସ ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ତ ତାର ଦିଗକୁ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା, ଯେଉଁଟାକି ଆମର ତୁମ ପାଇଁ କାମର 9.4ରେ ଦେଇଛି। ବର୍ତ୍ତମାନ ଆମେ ଦେଖିବା ତୁମ ପାଇଁ କାମର 9.4। ତ ଦେଖ, ଏଠି କ'ଣ ଗୋଟେ ପରିବାହୀ ଅଛି। ଏଇ ଯେଉଁ ପରିବାହୀରେ ଏଇଟା ହେଉଛି କ'ଣ ସୁଇଚ୍ ବା କି, ଏବଂ ଦେଖ ଏଠି ବ୍ୟାଟେରୀ ଅଛି, ଦୁଇଟି କିମ୍ବା ତିନୋଟି ବ୍ୟାଟେରୀ ଆମେ ନେଇଯିବା। ତ ଗୋଟେ ଗୋଟେ ବ୍ୟାଟେରୀ କ'ଣ 1.5 ଭୋଲ୍ଟର ବ୍ୟାଟେରୀ ଆମେ ନେଇଯିବା। ତାହେଲେ ଦେଖ, ଯଦି ଆମେ ସୁଇଚ୍କୁ ଅନ୍ କରିବା ତାହେଲେ କ'ଣ ହେବ? ବିଦ୍ୟୁତ ସ୍ରୋତ ପରିବାହୀରେ ପ୍ରବାହିତ ହେବ। ମିନ୍ସ ଦେଖ, ଏଇ ଯେଉଁ ବ୍ୟାଟେରୀର କ'ଣ ଦୁଇଟି ଅଗ୍ର ପ୍ଲସ୍ ଆଉ ମାଇନସ୍ ରହିଲା। ତ ଆମେ ତ ଜାଣିଛେ କ'ଣ ବିଦ୍ୟୁତ ସ୍ରୋତଟା ପ୍ଲସ୍ରୁ ବାହାରିକି ମାଇନସ୍ ଆଡ଼କୁ ଗତି କରିବ, ହଁ କି ନାହିଁ? ଦେଖ, ଆମର କ'ଣ ବିଦ୍ୟୁତ ସ୍ରୋତ ପ୍ଲସ୍ରୁ ଏମିତି ବାହାରୁଛି, ତ ମାଇନସ୍ ଆଡ଼କୁ ଆମର ଏମିତି ଗତି କରୁଛି, ବୁଝା ପଡ଼ିଲା? ତାହେଲେ ଦେଖ, ଯଦି ଆମେ ଏ ପାଖରେ ଦେଖିବା, ଦେଖ ଏ ଯେଉଁ ତାର ପାଖରେ ଏଠି ମୁଁ କ'ଣ କଲି, ଗୋଟେ କମ୍ପାସ ସୂଚୀ ଏଠି ମୁଁ ରଖିଦେଲି, ବୁଝା ପଡ଼ିଲା? ଏଇ ଯେଉଁ ତାର ପାଖରେ ମୁଁ କ'ଣ କଲି, କମ୍ପାସ ସୂଚୀ ସମାନ୍ତର ଭାବରେ ମୁଁ ରଖିଛି। ତାହେଲେ ଦେଖ, ଏଠି କ'ଣ ଆମର ଏପଟ ସାଇଡ଼୍ ହେଉଛି କ'ଣ ନର୍ଥ ଆଉ ତଳକୁ ହେଲା କ'ଣ ସାଉଥ, ବୁଝା ପଡ଼ିଲା? ମିନ୍ସ ଉପରକୁ ହେଲା ଉତ୍ତର, ତଳକୁ ହେଲା କ'ଣ ଦକ୍ଷିଣ। ତାହେଲେ ଏଠି ଆମେ ଜାଣିଲେ କ'ଣ ଆମର ବିଦ୍ୟୁତ ସ୍ରୋତଟା କ'ଣ ଆମର ପ୍ଲସ୍ରୁ ଯାଉଛି, ମିନ୍ସ ଏମିତି ଆସୁଛି। ତାହେଲେ ଦେଖ, ନର୍ଥରୁ ସାଉଥକୁ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ବୁଝା ପଡ଼ିଲା ନା? ଦେଖ, ଏଠି ମୁଁ ତୁମକୁ ଦର୍ଶାଇ ଦେଇଛି, ଏଇଟା ନର୍ଥ ଆଉ ସାଉଥ, ମିନ୍ସ ଉପରେ ହେଲା ନର୍ଥ, ତଳେ ହେଲା କ'ଣ ସାଉଥ। ତାହେଲେ ଆମେ ଜାଣିଲେ କ'ଣ ବିଦ୍ୟୁତ ସ୍ରୋତଟା ନର୍ଥରୁ ସାଉଥ, ମିନ୍ସ ଉତ୍ତରରୁ ଦକ୍ଷିଣକୁ ପ୍ରବାହିତ ହେଉଛି। ତାହେଲେ ଆମେ ଦେଖିବା ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ପଟ ଦର୍ଶେଇବ। ଦେଖ, ଏଠି ମୁଁ କ'ଣ କଲି, ଏଠି ମୁଁ ଗୋଟେ କମ୍ପାସ ସୂଚୀ ରଖିଲି। ତ ଆମେ ଜାଣିଛେ କମ୍ପାସ ସୂଚୀ ଭିତରେ କ'ଣ ଗୋଟେ ଦଣ୍ଡ ଚୁମ୍ବକ ରହିଥିବ। ତ ସେ ଯେଉଁ ଦଣ୍ଡ ଚୁମ୍ବକ କ'ଣ ମୁକ୍ତ ଅବସ୍ଥାରେ ସେ ସବୁବେଳେ ନର୍ଥରୁ ସାଉଥ ଆଡ଼କୁ ରହିବ, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମେ ସୁଇଚକୁ ଅନ୍ କରିବାରୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତାହେଲେ ଆମେ ଜାଣିଛେ କ'ଣ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ମାନେ ସେ ତାରଟା କ'ଣ ଚୁମ୍ବକ ଭଳି କାର୍ଯ୍ୟ କରିବ। ତାହେଲେ ଏଠି କ'ଣ ହେବ? ନିଶ୍ଚୟ ଭାବରେ କ'ଣ ଏ ଯେଉଁ ଦଣ୍ଡ ଚୁମ୍ବକରେ ବିକ୍ଷେପ ଆମେ ଦେଖିବାକୁ ପାଇପାରିବା। ତାହେଲେ ଏଠି କ'ଣ ହେବ? ଏଠି ଯେଉଁ ବିକ୍ଷେପିତ ଯେଉଁ ହେବ ତମର ଯେଉଁ ନର୍ଥଟା କ'ଣ ହେବ, ଏମିତି ତମର ଦେଖାଯିବ। ମିନ୍ସ ତମର ଏପଟ ସାଇଡ୍ ନର୍ଥ ରହିବ, ଏପଟ ତମର ସାଉଥ ରହିବ, ବୁଝା ପଡ଼ିଲା? ତ ଏଠି କ'ଣ, ଏଠି ଆମର ଦେଖ ବିଦ୍ୟୁତ ସ୍ରୋତଟା ନର୍ଥରୁ ସାଉଥକୁ ଆମର ଏମିତି ଆସୁଛି, ହଁ କି ନାହିଁ? ତାହେଲେ ତମର କ'ଣ ସୂଚୀ ଚୁମ୍ବକ ଭିତରେ ଯେଉଁ ଦଣ୍ଡ ଚୁମ୍ବକ ରହିଲା, ତ ସେ ଯେଉଁ ଦଣ୍ଡ ଚୁମ୍ବକର ନର୍ଥଟା ତମର ଏପଟ ସାଇଡ୍ ରହିବ, ମିନ୍ସ ପୂର୍ବ ଆଡ଼କୁ ରହିବ, ଏଇଟା ମନେ ରଖିବ, ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଯଦି ଆମେ ଏଇଠି ଯେଉଁ ବ୍ୟାଟେରୀର ଯଦି ଅଗ୍ରକୁ ଆମେ ବଦଳେଇ ଦେବା, ମିନ୍ସ ଦେଖ ଏପଟ ସାଇଡ଼୍ ଆମେ ପ୍ଲସ୍, ଏପଟ ସାଇଡ଼୍ ପ୍ଲସ୍ ଥିଲା, ଏପଟ ଆମେ ମାଇନସ୍ କରିବା, ଏପଟ ଆମେ କ'ଣ କରିବା ପ୍ଲସ୍ କରିବା, ଠିକ୍ ଅଛି ନା? ତ ଏମିତି ଆମେ କରିଦେବା, ତାହେଲେ କ'ଣ ହେବ? ତ ବର୍ତ୍ତମାନ ଦେଖ ଆମର ବିଦ୍ୟୁତ ସ୍ରୋତ କପଡ଼ା ପ୍ରବାହିତ ହେବ, ପ୍ଲସ୍ରୁ ଯିବ ମାଇନସ୍ ଆଡ଼କୁ ଯିବ, ମିନ୍ସ କ'ଣ ହେବ? ଏଠି ବିଦ୍ୟୁତ ସ୍ରୋତ ଆମର ବିପରୀତ ହେଇଗଲା। ଆଗ ଆମର କ'ଣ ଏମିତି ଯାଉଥିଲା, ତ ବର୍ତ୍ତମାନ କ'ଣ ଆମେ ବ୍ୟାଟେରୀର ଦୁଇଟି ଅଗ୍ରକୁ ଆମେ କ'ଣ ବଦଳାଇ ଦେଲେ, ଯାହାଫଳରେ କ'ଣ ଆମର ପ୍ଲସ୍ରୁ ବିଦ୍ୟୁତ ସ୍ରୋତ ବାହାରିବ, ମାଇନସ୍ ଆଡ଼କୁ ଯିବ, ହଁ କି ନାହିଁ? ତାହେଲେ କ'ଣ ହେବ? ଦେଖ, ମୁଁ ଆଉଥରେ ଏଠି କରିଦେଉଛି। ତ ଏଇଟା ହେଉଛି କ'ଣ ଆମର କମ୍ପାସ ସୂଚୀ। ତ କମ୍ପାସ ସୂଚୀରେ କ'ଣ ଗୋଟେ ଦଣ୍ଡ ଚୁମ୍ବକ ରହିଥିବ, ତ ତାହା ନର୍ମାଲ ଅବସ୍ଥାରେ କ'ଣ ଏନ୍ ଆଉ ଏସ୍ ନର୍ମାଲ ଅବସ୍ଥାରେ ରହିଥିବ। ତାହେଲେ ଦେଖ ବର୍ତ୍ତମାନ ଆମର କ'ଣ ହେଲା, ବିଦ୍ୟୁତ ସ୍ରୋତର ଦିଗ ଆମର ଏମିତି ଯାଉଛି ନା ନାହିଁ? ମିନ୍ସ ଦେଖ ପ୍ଲସ୍ରୁ ବାହାରୁଛି, ପ୍ଲସ୍ରୁ ବାହାରି କ'ଣ ଆମର ମାଇନସ୍ ଆଡ଼କୁ ସେ ଗତି କରିବ, ବୁଝିପାରୁଛ? ତାହେଲେ ବର୍ତ୍ତମାନ କ'ଣ ହେବ? କମ୍ପାସ ସୂଚୀରେ ଯେଉଁ ଏନ୍ ଆଉ ଏସ୍ ଯେଉଁ ଦଣ୍ଡ ଚୁମ୍ବକ ରହିଥିବ, ତାହା କ'ଣ ହେବ? ତାର ଯେଉଁ ଉତ୍ତର ଦିଗଟା ଯେଉଁ ଏନ୍ଟା ତୁମର ପଶ୍ଚିମ ଆଡ଼କୁ ଆସିବ, ମିନ୍ସ ୱେଷ୍ଟ ଆଡ଼କୁ ଆସିବ, ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ହେବ? ଯଦି ଆମେ ବିଦ୍ୟୁତ ସ୍ରୋତ ଏମିତି ପ୍ରବାହିତ କରୁଛେ, ତାହେଲେ ଏଠି କ'ଣ ହେବ? ଦଣ୍ଡ ଚୁମ୍ବକଟା ତୁମର ଏମିତି ରହିବ, ମିନ୍ସ କ'ଣ ପଶ୍ଚିମ ଦିଗକୁ ତୁମର ଏନ୍ ରହିବ, ଆଉ ତୁମର ପୂର୍ବ ଦିଗକୁ ତୁମର କ'ଣ ରହିବ? ଏସ୍ ରହିବ, ବୁଝା ପଡ଼ିଲା? ତ ଏ ଦୁଇଟି ମନେ ରଖିବାକୁ ପଡ଼ିବ। ତ ଆମେ ଜାଣିଲେ କ'ଣ ଯଦି ଆମର ଉତ୍ତରରୁ ଦକ୍ଷିଣକୁ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାହେଲେ କମ୍ପାସ ସୂଚୀର ଯେଉଁ ଏନ୍ କିମ୍ବା ଉତ୍ତର ଦିଗଟା ତୁମର ପୂର୍ବ ଆଡ଼କୁ ରହିବ, ମିନ୍ସ ଇଷ୍ଟ ଆଡ଼କୁ ରହିବ, ବୁଝା ପଡ଼ିଲା? ଆଉ ଯଦି ତୁମର ବିଦ୍ୟୁତ ସ୍ରୋତ ତୁମର ଏମିତି ଯଦି ପ୍ରବାହିତ ହେଉଛି, ମିନ୍ସ କ'ଣ ଦକ୍ଷିଣରୁ ଯଦି ଉତ୍ତରକୁ ପ୍ରବାହିତ ହେଉଛି, ତାହେଲେ କମ୍ପାସ ସୂଚୀର ଯେଉଁ ଏନ୍ଟା ତୁମର ପଶ୍ଚିମ ଆଡ଼କୁ ରହିବ।
ଠିକ୍ ଅଛି ନା? ଦେଖ, ଏଠି ତୁମର ଦେଇଛି, ଅତଏବ ବିଦ୍ୟୁତ ସ୍ରୋତର ଦିଗ ଯଦି ବିପରୀତ ହୁଏ, ତେବେ କମ୍ପାସ ସୂଚୀର ବିକ୍ଷେପର ଦିଗ ବିପରୀତ ହେବ, ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଦିଗ ବିପରୀତ ହେବ। ତ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଆମେ ବିଦ୍ୟୁତ ସ୍ରୋତକୁ ବିପରୀତ କରିବା, ତାହେଲେ କମ୍ପାସ ସୂଚୀର ବିକ୍ଷେପ ମଧ୍ୟ କ'ଣ ହେବ? ବିପରୀତ ହେଇଯିବ, ଅର୍ଥାତ୍ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ବିପରୀତ ହେବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ ଦେଖିବା ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତ ଦେଖ, ଏଠି ଆମେ କ'ଣ କରିବା? ଗୋଟେ ସଳଖ ପରିବାହୀ ନେବା। ମିନ୍ସ ଦେଖ, ଗୋଟେ ସଳଖ ପରିବାହୀ ନେବା। ତ ଏଥିରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା। ତାହେଲେ ଦେଖ, ଏଥିରେ କ'ଣ ନିଶ୍ଚୟ ଭାବରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ। ତାହେଲେ ଆମେ ଜାଣିବା କ'ଣ, ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ଯେଉଁ ସୃଷ୍ଟି ହେବ, ତ ତାର ଢାଞ୍ଚା କିଭଳି ରହିବ କିମ୍ବା ତାର ଆକୃତି କିପରି ରହିବ। ତ ସେସବୁ ବର୍ତ୍ତମାନ ଆମେ ଦେଖିବା, ଯେଉଁଟାକି ଆମର ତୁମ ପାଇଁ କାମର 9.5ରେ ଦେଇଛି। ବର୍ତ୍ତମାନ ଆମେ ତୁମ ପାଇଁ କାମର 9.5ରେ ଯେଉଁ ପରୀକ୍ଷା ଅଛି, ତ ସେ ପରୀକ୍ଷାକୁ ବର୍ତ୍ତମାନ ଆମେ ବୁଝିବା। ତ ଏଠି ଆମେ କ'ଣ କ'ଣ ନେବା ଦେଖ। ତ ଆମେ ଗୋଟେ କାର୍ଡ଼ବୋର୍ଡ଼ ନେଇଯିବା, ଗୋଟେ ଆୟତ ଆକାରର ଗୋଟେ କାର୍ଡ଼ବୋର୍ଡ଼ ନେଇଯିବା। ତ ସେଥିରେ କ'ଣ ଆମେ ଗୋଟେ ହୋଲ୍ କରିକି ଆମେ ଗୋଟେ ତାରକୁ ଆମେ ଏଥିରେ ଏ ଯେଉଁ ହୋଲ୍ ଭିତରେ ପ୍ରବେଶ କରାଇବା। ମିନ୍ସ ଦେଖ, ତମେ ଭାବ ଏଇଟା ହେଉଛି କ'ଣ ଗୋଟେ ଆୟତ ଆକାରର ଗୋଟେ କାର୍ଡ଼ବୋର୍ଡ଼ ବୋଲି ଭାବ। ତ ଏଇ ଯେଉଁ କାର୍ଡ଼ବୋର୍ଡ଼ରେ ଆମେ କ'ଣ ମଝିରେ ଆମେ ହୋଲ୍ କରିକି ଦେଇକି ଆମେ କ'ଣ କରିବା? ଗୋଟେ ତାର ଆମେ ଏ ଭିତରେ ପ୍ରବେଶ କରିବା। ବୁଝା ପଡ଼ୁଛି ନା? ଏଇ ଯେଉଁ କାର୍ଡ଼ବୋର୍ଡ଼ଟା ତୁମର କ'ଣ ଏମିତି ପୁରା ସମାନ୍ତର ଭାବରେ ରହିଥିବ ଏବଂ ଯେଉଁ ତାରଟା ତୁମର ଭୂମି ସହିତ ପୁରା ଲମ୍ବ ଭାବରେ ରହିଥିବ। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଏଇ ଯେଉଁ କାର୍ଡ଼ବୋର୍ଡ଼ରେ ଆମେ ଗୋଟେ ହଲ୍ କଲେ। ତ ହଲ୍ କରିକି ଆମେ କ'ଣ ଗୋଟେ ସଳଖ ପରିବାହୀ ତାର ଆମେ ପ୍ରବେଶ କରାଇଲେ ଏବଂ ଏଇ ଯେଉଁ ତାରରେ ଗୋଟେ ପରିପଥ ତିଆରି କଲେ। ତ ସେଇ ଯେଉଁ ପରିପଥରେ କ'ଣ ଆମେ ଏମିଟର ଲଗେଇଲେ। ତ ଏମିଟର ମିନ୍ସ କ'ଣ? ଯେଉଁଟାକି ବିଦ୍ୟୁତ ସ୍ରୋତର ପରିମାଣକୁ ସେ ମାପିବ। ଏବଂ ଏଇଟା ହେଉଛି କ'ଣ? ରିଓଷ୍ଟାଟ, ମିନ୍ସ କ'ଣ? ପରିବର୍ତ୍ତୀ ପ୍ରତିରୋଧୀ। ତ ଆର କାର୍ଯ୍ୟ ହେଉଛି କ'ଣ? ସେ ବିଦ୍ୟୁତ ସ୍ରୋତକୁ ସେ କମେଇ ପାରିବ କିମ୍ବା ବଢ଼େଇ ପାରିବ, ହଁ ନା ନାହିଁ? ତ ସେ ବିଦ୍ୟୁତ ସ୍ରୋତକୁ କ'ଣ ସେ ନିୟନ୍ତ୍ରଣ କରିବ। ତ ସେହିପରି ନେକ୍ସଟ ଦେଖ, ଏଇଟା ହେଉଛି କ'ଣ? କି, ଆଉ ଏଇଟା ହେଉଛି କ'ଣ? ବ୍ୟାଟେରୀ। ତାହେଲେ ଦେଖ, ଯଦି ଆମେ ବର୍ତ୍ତମାନ କିକୁ ଅନ୍ କରିବା, ତାହେଲେ କ'ଣ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ମିନ୍ସ ବ୍ୟାଟେରୀର ପ୍ଲସ୍ ଅଗ୍ରରୁ ବିଦ୍ୟୁତ ସ୍ରୋତ ବାହାରିବ, ମାଇନସ୍ ଅଗ୍ର ଆଡ଼କୁ ଗତି କରିବ, ହଁ କି ନାହିଁ? ତ ବର୍ତ୍ତମାନ ଦେଖ, ଏ ଯେଉଁ ଏମିଟର ଯେଉଁ ରହିଲା, ତ ଏମିଟରର ପାଠ୍ୟାଙ୍କ ଆମେ ମାପିଦେବା। ତ ଆମେ କ'ଣ କରିବା? କିକୁ ଅନ୍ କରିକି ରିଓଷ୍ଟାଟକୁ ଆମେ ପୁରା ସ୍ଥିର ରଖିକି ଆମେ କ'ଣ କରିବା? ଏ ପରିବାହୀରେ ବିଦ୍ୟୁତ ସ୍ରୋତ କେତେ ଆମେ ମାପିଦେବା। ବୁଝା ପଡ଼ିଲା? ତ ନେକ୍ସଟ ଆମେ କ'ଣ କରିବା? ଦେଖ, ଏଠି ବିଦ୍ୟୁତ ସ୍ରୋତଟା ଆମର କ'ଣ ପ୍ଲସ୍ରୁ ବାହାରୁଛି, ମିନ୍ସ ଏମିତି ଆସୁଛି ନା ନାହିଁ? ମିନ୍ସ ଦେଖ, ଉପରୁ ତଳକୁ ଆସୁଛି। ତ ଆମେ ଜାଣିଦେଲେ କ'ଣ ବିଦ୍ୟୁତ ସ୍ରୋତର ଦିଗଟା ହେଉଛି କ'ଣ? ଉପରୁ ତଳକୁ ଆସୁଛି, ହଁ କି ନାହିଁ? ତାହେଲେ ଦେଖ, ଏଠି ଆମେ କ'ଣ କଲେ? ଏଠି ଗୋଟେ କାର୍ଡ଼ବୋର୍ଡ଼ ଅଛି, ଗୋଟେ ଆୟତ ଆକାର ଗୋଟେ କାର୍ଡ଼ବୋର୍ଡ଼ ଅଛି। ତ ଏଇ ଯେଉଁ କାର୍ଡ଼ବୋର୍ଡ଼ ଉପରେ ଆମେ ଲୁହା ଗୁଣ୍ଡ ଗୁଡ଼ାକ ଆମେ ବିଞ୍ଚି ଦେବା। ସମାନ ପରିମାଣରେ କ'ଣ ଆମେ ଲୁହା ଗୁଣ୍ଡ ଗୁଡ଼ାକ ଚାରିଆଡ଼େ ଆମେ ବିଞ୍ଚି ଦେବା। ବୁଝା ପଡ଼ୁଛି ନା? ମିନ୍ସ ଦେଖ, ଏ କାର୍ଡ଼ବୋର୍ଡ଼ ଉପରେ କ'ଣ କଲେ? ଆମେ ଗୋଟେ ତାର ଆମେ ଏଠି ଲଗେଇଛେ। ତ ଏ ଚାରିପଟେ କ'ଣ କଲି? ମୁଁ ଲୁହା ଗୁଣ୍ଡ ଗୁଡ଼ାକ ବିଞ୍ଚି ଦେଲି। ନେକ୍ସଟ କ'ଣ କରିବି? ଯଦି ମୁଁ ଏଇ ଯେଉଁ କାର୍ଡ଼ବୋର୍ଡ଼କୁ ଧୀରେ ଧୀରେ ଯଦି ଏମିତି ମୁଁ ଆଘାତ କରିବି, ମିନ୍ସ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ମୁଁ କ'ଣ କରିବି? ଏଇ ଯେଉଁ କାର୍ଡ଼ବୋର୍ଡ଼କୁ ମୁଁ ଧୀରେ ଧୀରେ ଏମିତି ଆଘାତ କରିବି। ତାହେଲେ କ'ଣ ହେବ? ଏଇ ଯେଉଁ ଲୁହା ଗୁଣ୍ଡ ଗୁଡ଼ାକ କ'ଣ ହେବ? ଏଠାରେ ସମକେନ୍ଦ୍ରିକ ବୃତ୍ତାକାର ଆକାରରେ ଏଠି ରହିଯିବ। ବୁଝା ପଡ଼ୁଛି ନା? ମିନ୍ସ ଆମେ କ'ଣ କଲେ? ବିଦ୍ୟୁତ ସ୍ରୋତ ପ୍ରବାହିତ କରିକି ଏଠି ଯେଉଁ ଲୁହା ଗୁଣ୍ଡ ଗୁଡ଼ା ରହିଲା, ତାକୁ ଆମେ କ'ଣ କାର୍ଡ଼ବୋର୍ଡ଼କୁ ଆମେ ଯଦି ହାତରେ ଧୀରେ ଧୀରେ ଆମେ ସ୍ପର୍ଶ କରିବା କିମ୍ବା ଆଘାତ କରିବା, ତାହେଲେ କ'ଣ ହେବ? ଏଇ ଯେଉଁ ଲୁହା ଗୁଣ୍ଡ ଗୁଡ଼ାକ ସମକେନ୍ଦ୍ରିକ ବୃତ୍ତାକାର ଆକାରରେ ସବୁଯାକ ରହିଯିବ। ବୁଝା ପଡ଼ିଲା ନା? ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ଚୁମ୍ବକୀୟ କ୍ଷେତ୍ରର ଯେଉଁ ଦିଗଟା ହେଉଛି କ'ଣ ପୁରା ବୃତ୍ତାକାର ଆକାରରେ ରହିବ। କିନ୍ତୁ ଆମେ ଜାଣିପାରିଲେନି କ'ଣ ଆମେ ଚୁମ୍ବକୀୟ କ୍ଷେତ୍ରର ଦିଗ କପଟ ରହିବ। ମିନ୍ସ ଦେଖ, ତମର ଏପଟ ସାଇଡ଼୍ ଏମିତି ତମର ଚୁମ୍ବକୀୟ କ୍ଷେତ୍ରର ଦିଗ ଯାଉଛି ନା ଏମିତି ଯାଉଛି, ମିନ୍ସ କ୍ଲକ୍ ୱାଇଜ୍ ନା ଆଣ୍ଟି କ୍ଲକ୍ ୱାଇଜ୍, ତ ସେଟା ଆମେ ଜାଣିନେ। ତ ସେଟାକୁ ଆମେ କିପରି ଜାଣିବା? ଦେଖ, ଯଦି ଆମେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ପାଖରେ ଯଦି ଆମେ ଗୋଟେ କମ୍ପାସ ସୂଚୀ ଆମେ ରଖିଦେବା, ବୁଝିପାରୁଛ? ଯଦି ଗୋଟେ କମ୍ପାସ ସୂଚୀ ରଖିବା, ତାହେଲେ ସେ କମ୍ପାସ ସୂଚୀରେ ଯେଉଁ ଦଣ୍ଡ ଚୁମ୍ବକ ଥିବ, ତାହାର ତୁମର ଉତ୍ତର ଦିଗଟା ଯେଉଁ ସାଇଡ଼୍ ରହିଲା, ତୁମେ ଜାଣିବ ଯେ ସେପଟ ସାଇଡ଼୍ ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ। ମାନେ ଦେଖ, ଏପଟ ଏଠି ଏନ୍ ରହିଲା, ଏଠି ଏସ୍ ରହିଲା, ତାହେଲେ କ'ଣ ତୁମେ ଭାବିବ ଯେ ଏନ୍ ସାଇଡ଼୍ ମିନ୍ସ ଏପଟ ସାଇଡ଼୍ ହେଉଛି ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ, ଏଇଟା ହେଉଛି ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ। ବୁଝା ପଡ଼ିଲା ନା? ତ ଏଠି କ'ଣ ଦେଖ, ବିଦ୍ୟୁତ ସ୍ରୋତଟା ଉପରୁ ତଳକୁ ଆସୁଛି। ବିଦ୍ୟୁତ ସ୍ରୋତଟା କ'ଣ ଉପରୁ ତଳକୁ ଆସୁଛି, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ତୁମର କ'ଣ ହେଉଛି? ଏମିତି ତୁମର ଯାଉଛି, ମିନ୍ସ ତୁମର କ'ଣ କ୍ଲକ୍ ୱାଇଜ୍ ଯାଉଛି, ମାନେ ଘଣ୍ଟା ଘଣ୍ଟା ଆକାରରେ ଯାଉଛି। ଠିକ୍ ଅଛି। ତ ନେକ୍ସଟ ଦେଖ, ଯଦି ଆମେ ବ୍ୟାଟେରୀକୁ ଏଠି ଆମେ କ'ଣ ତାର ଅଗ୍ରକୁ ଯଦି ଆମେ ବଦଳାଇ ଦେବା, ମିନ୍ସ ଏପଟ ଆମେ ମାଇନସ୍ କରିବା, ଏପଟ ଆମେ ପ୍ଲସ୍ କରିବା, ତାହେଲେ କ'ଣ ହେବ? ବିଦ୍ୟୁତ ସ୍ରୋତ ଆମର ବିପରୀତ ହେଇଗଲା, ମିନ୍ସ ଏମିତି ଯାଉଛି, ମିନ୍ସ ଆମର ତଳରୁ ଉପରକୁ ଯାଉଛି ବର୍ତ୍ତମାନ। ତାହେଲେ ଏଠି କ'ଣ ହେବ ତୁମର ଏପରି ଭାବରେ, ମିନ୍ସ ଏପଟ ସାଇଡ଼୍ ତୁମର ଚୁମ୍ବକୀୟ କ୍ଷେତ୍ରର ଦିଗ ରହିବ।
ବୁଝା ପଡ଼ିଲା? ମିନ୍ସ ଆମେ କ'ଣ, ଯଦି ଆମେ ବିଦ୍ୟୁତ ସ୍ରୋତର ଦିଗକୁ ଆମେ ଯଦି ବଦଳାଇ ଦେବା କିମ୍ବା ବିପରୀତ କରିବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ବିପରୀତ ହେଇଯିବ। ଠିକ୍ ଅଛି ନା? ତାହେଲେ ଏଇ ପରୀକ୍ଷାରେ ଆମେ କ'ଣ ଜାଣିଲେ? ଦେଖ, ଏଠି କ'ଣ ବିଦ୍ୟୁତ ସ୍ରୋତଟା ଯଦି ଉପରୁ ତଳକୁ ଆସୁଛି, ତାହେଲେ ତୁମର କ'ଣ ଚୁମ୍ବକୀୟ କ୍ଷେତ୍ରର ଦିଗଟା ତୁମର କ୍ଲକ୍ ୱାଇଜ୍ ଯିବ। ଯଦି ବିଦ୍ୟୁତ ସ୍ରୋତ ତଳରୁ ଉପରକୁ ଯାଉଛି, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗଟା କ'ଣ ତୁମର ଆଣ୍ଟି କ୍ଲକ୍ ୱାଇଜ୍ ଯିବ। ତ ଏହାକୁ ବୁଝିବା ପାଇଁ ଆମେ ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ ମଧ୍ୟ ଆମେ ପ୍ରୟୋଗ କରିବା। ତ ସେଇଟା ବର୍ତ୍ତମାନ ଆମେ ପଢ଼ିବା। ତ ତା ପୂର୍ବରୁ ଆମର କ'ଣ ଅଛି ଦେଖିବା। ଦେଖ, ଏଠି ଦେଇଛି, ତମ୍ବା ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ଯଦି ବଦଳାଯାଏ, କମ୍ପାସ ସୂଚୀର ବିକ୍ଷେପ ବଦଳିବ କି? ଏହା ଜାଣିବା ପାଇଁ ରିଓଷ୍ଟାଟ ସାହାଯ୍ୟରେ ବିଦ୍ୟୁତ ସ୍ରୋତର ପରିମାଣ ବଦଳାଅ। ଦେଖ, ଏଠି ଆମେ କ'ଣ ନେଇଥିଲେ? ରିଓଷ୍ଟାଟ ନେଇଥିଲେ, ମିନ୍ସ ପରିବର୍ତ୍ତୀ ପ୍ରତିରୋଧ ନେଇଥିଲେ। ତ ଏହାର କାମ ହେଉଛି କ'ଣ? ତାହା ବିଦ୍ୟୁତ ସ୍ରୋତକୁ କମ୍ କିମ୍ବା ଅଧିକ କରିପାରିବ। ତାହେଲେ ଆମେ କ'ଣ କରିବା? ରିଓଷ୍ଟାଟ ସାହାଯ୍ୟରେ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ ଆମେ କ'ଣ କରିବା? ଚେଞ୍ଜ କରିବା, ମିନ୍ସ ବଦଳାଇବା। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ କମ୍ପାସ ସୂଚୀର ବିକ୍ଷେପିତ ବଦଳିବ ନା ନାହିଁ। ମିନ୍ସ ଦେଖ, ପୂର୍ବରୁ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ତ ସେ ଅନୁସାରେ ଆମର କମ୍ପାସ ସୂଚୀ କିପରି ଥିଲା। ନେକ୍ସଟ ଆମେ କ'ଣ କଲେ? ରିଓଷ୍ଟାଟ ସାହାଯ୍ୟରେ ଆମେ ବିଦ୍ୟୁତ ସ୍ରୋତର ପରିମାଣକୁ ଆମେ ବଦଳାଇ ଦେଲେ। ମିନ୍ସ କ'ଣ ହେବ? ଏଠି ତୁମର କମ୍ପାସ ସୂଚୀର ବିକ୍ଷେପ ମଧ୍ୟ ବଦଳି ଯିବ। ଠିକ୍ ଅଛି? ତ ନେକ୍ସଟ ଦେଖ, ଯଦି ପ୍ରଭାବ ବଢ଼େ, ବିକ୍ଷେପ ମଧ୍ୟ ବଢ଼ିବ। ଅର୍ଥାତ୍ ତାରରେ ବିଦ୍ୟୁତ ପ୍ରଭାବ ବଢ଼ିଲେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବ। ଦେଖ, ଏଠି ଆମେ ରିଓଷ୍ଟାଟ ସାହାଯ୍ୟରେ ଯଦି ପରିବାହୀରେ ବିଦ୍ୟୁତ ସ୍ରୋତକୁ ଯଦି ଆମେ ବଢ଼େଇବା, ତାହେଲେ ଏଠି କ'ଣ ହେବ? କମ୍ପାସ ସୂଚୀର ବିକ୍ଷେପ ମଧ୍ୟ ବଢ଼ିଯିବ। ତାର ଅର୍ଥ ହେଉଛି କ'ଣ? ଯଦି ଆମେ ବିଦ୍ୟୁତ ସ୍ରୋତକୁ ଯଦି ବଢ଼େଇବା, ତାହେଲେ କ'ଣ ଏଠି ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ବଢ଼ିବ। ଯଦି ବିଦ୍ୟୁତ ସ୍ରୋତ ବଢ଼ିଲା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ କ'ଣ ପୁରା ବଢ଼ି ବଢ଼ି ଯିବ। ଆଉ ଯଦି ବିଦ୍ୟୁତ ସ୍ରୋତର ପରିମାଣ ଯଦି କମେଇ ଦେବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ପୁରା କମିକି ଯିବ। ଠିକ୍ ଅଛି? ଦେଖ, ତାରରେ ବିଦ୍ୟୁତ ପ୍ରଭାବକୁ ଅପରିବର୍ତ୍ତିତ ରଖି କମ୍ପାସକୁ ତାରଠାରୁ ଦୂରକୁ ନେଇ ଦେଖ ଯେ କମ୍ପାସ ସୂଚୀର ବିକ୍ଷେପ କମୁଛି। ଅର୍ଥାତ୍ ବିଦ୍ୟୁତ ପ୍ରଭାବ ଯୁକ୍ତ ତାରଠାରୁ ଦୂରତା ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କମିବ। ତ ନେକ୍ସଟ ଆମେ କ'ଣ କରିବା? ଦେଖ, ଏଠି ଆମର ଯେଉଁ କମ୍ପାସ ସୂଚୀ ଯେଉଁ ଅଛି, ତ ଆମେ କ'ଣ କରିବା? ତାରଠାରୁ ଏ ଯେଉଁ କମ୍ପାସ ସୂଚୀକୁ ଆମେ ଦୂରକୁ ଆମେ ନେଇଯିବା। ତାହେଲେ ଆମେ ଦେଖିବା ଯେ କ'ଣ ଏ ଯେଉଁ କମ୍ପାସ ସୂଚୀର ବିକ୍ଷେପ ମଧ୍ୟ କ'ଣ ହେବ? କମିଯିବ। ତାର ଅର୍ଥ ହେଉଛି କ'ଣ? ଯଦି ଆମେ ତାରଠାରୁ ଯଦି ଆମେ କମ୍ପାସ ସୂଚୀକୁ ଆମେ ଦୂରକୁ ନେଇଯିବା, ମିନ୍ସ ତାର ଦୂରତା ଯଦି ଆମେ ବଢ଼େଇ ଦେବା, ତାହେଲେ କ'ଣ ହେବ? ଏଠି ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ କମି କମି ଯିବ। ମିନ୍ସ କ'ଣ? ଆମେ ଦୂରତା ବଢ଼ିବା ସଙ୍ଗେ ସଙ୍ଗେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ କ'ଣ କମି କମି ଯିବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଏହାକୁ ଆମେ ଭଲ ଭାବରେ ବୁଝିବା ପାଇଁ ଆମେ ଦକ୍ଷିଣ ହସ୍ତ ବୃଦ୍ଧା ଆଙ୍ଗୁଳି ନିୟମ ବିଷୟରେ ଆମେ ଜାଣିବା। ତ ବର୍ତ୍ତମାନ ଆମେ ଦେଖିବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ମାଧ୍ୟମରେ ଗୋଟେ ପରିବାହୀରେ ପ୍ରବାହିତ ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଆମେ କିପରି ସହଜରେ ଜାଣିପାରିବା। ତ ଦେଖ, ଏଠି ମୁଁ ଗୋଟେ ରଫ୍ କରିଛି। ତ ଏଠି କ'ଣ ଦେଖ, ଗୋଟେ ସଳଖ ପରିବାହୀ ତାର ଅଛି। ତ ଏଇ ଯେଉଁ ତାରକୁ ଆମେ ଏପରି ଭାବରେ ଆମର ଡାହାଣ ହାତ ନେବା। ତ ଡାହାଣ ହାତକୁ ଆମେ ଏପରି ଭାବରେ ଜାବୁଡ଼ିକି ତାରକୁ ଧରିବା, ଯେପରିକି ଏଇ ଯେଉଁ ଡାହାଣ ହାତର ବୃଦ୍ଧା ଆଙ୍ଗୁଳିଟା ବିଦ୍ୟୁତ ପ୍ରଭାବର ଦିଗକୁ ସୂଚେଇବ। ମିନ୍ସ ଦେଖ, ମନେକର ବିଦ୍ୟୁତ ପ୍ରଭାବ ତୁମର ଏମିତି ଆସୁଛି। ବୁଝା ପଡ଼ୁଛି? ବିଦ୍ୟୁତ ପ୍ରବାହ ତୁମର ମନେକର କ'ଣ ଉପରୁ ଯଦି ତଳକୁ ଆସୁଛି, ତାହେଲେ ଦେଖ, ଆମର ଯେଉଁ ଡାହାଣ ହାତର ବୃଦ୍ଧା ଆଙ୍ଗୁଳିଟା ଏମିତି ତଳକୁ ରହିବାକୁ ପଡ଼ିବ। ମିନ୍ସ ଏପରି ଭାବରେ ଆମେ ଧରିବା। ମାନେ ଦେଖ, ଏଇଟା ହେଉଛି ଗୋଟେ ତାର ବୋଲି ଭାବ। ତାହେଲେ ଦେଖ, ଏ ଯେଉଁ ତାରକୁ ଆମେ କିପରି ଧରିବା? ଏମିତି ଆମେ ଧରିବା। ବୁଝା ପଡ଼ିଲା ନା? ମାନେ ଦେଖ, ତାର ଏଇଟା ତାର ଆମର ଉପରୁ ତଳକୁ ଯାଇଛି, ତାହେଲେ କ'ଣ ଆମର ଯେଉଁ ବୃଦ୍ଧା ଆଙ୍ଗୁଳିଟା ତଳ ଆଡ଼କୁ ରହିବ। ଠିକ୍ ଅଛି? ତାହେଲେ ଦେଖ, ଏଠି ଆମର କ'ଣ ବୃଦ୍ଧା ଆଙ୍ଗୁଳିଟା କ'ଣ ବିଦ୍ୟୁତ ସ୍ରୋତର ଦିଗକୁ ସେ ସୂଚଉଛି। ମିନ୍ସ ଆମର ବୃଦ୍ଧା ଆଙ୍ଗୁଳି ଯେପଟ ସାଇଡ଼୍ ରହିଲା, ତ ସେପଟ ସାଇଡ଼୍ ଆମର ବିଦ୍ୟୁତ ପ୍ରବାହିତ ହେଉଛି। ଠିକ୍ ଅଛି ନା? ଏବଂ ଦେଖ, ଆମର ଯେଉଁ ଅନ୍ୟ ଯେଉଁ ଚାରୋଟି ଆଙ୍ଗୁଳି ରହିଲା, ତ ଏଇ ଯେଉଁ ଚାରୋଟି ଆଙ୍ଗୁଳି କ'ଣ ଦେଖ, ଆମର ଏମିତି ଆସୁଛି ନା ନାହିଁ? ପୁରା ଆମେ କ'ଣ ତାରକୁ ଆମେ ଜାବୁଡ଼ିକି ଧରିଛେ, ତାହେଲେ ଆମର ଏମିତି ଆସୁଛି, ହଁ କି ନାହିଁ? ମାନେ ଦେଖ, ଏଠି କ'ଣ ଯେଉଁ ଚାରୋଟି ଆଙ୍ଗୁଳିର ଦିଗ ଦେଖ, ଆମର ଏପଟରୁ ଏପଟ ସାଇଡ଼୍ ରହିଛି, ତାହେଲେ ଦେଖ, ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ ହେଉଛି ଏମିତି ରହିବ। ବୁଝା ପଡ଼ିଲା? ତ ଏଠି ଆମେ କ'ଣ ଜାଣିଲେ? ବୃଦ୍ଧା ଆଙ୍ଗୁଳିର ଯେଉଁ ଦିଗଟା ହେଉଛି କ'ଣ ବିଦ୍ୟୁତ ପ୍ରବାହର ଦିଗ। ମିନ୍ସ ଉପରୁ ତଳକୁ ଯଦି ବିଦ୍ୟୁତ ପ୍ରବାହିତ ଆସୁଛି, ତାହେଲେ କ'ଣ ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ତମର ଏମିତି ଯିବ। ଠିକ୍ ଅଛି? ମିନ୍ସ ଦେଖ, ଆମର ଆଙ୍ଗୁଳି ଆଉ ଯେଉଁ ଆମର ଅନ୍ୟ ଚାରି ଆଙ୍ଗୁଳି ଯେପଟ ସାଇଡ଼୍ ରହିଲା, ତ ସେ ଦିଗଟା ହେଉଛି ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଯଦି ଆମେ ତାରରେ ଆମେ ଯଦି ବିଦ୍ୟୁତ ପ୍ରବାହର ଦିଗକୁ ଯଦି ଆମେ ବଦଳାଇ ଦେବା, ମିନ୍ସ ଦେଖ, ଆଗ ଆମର ଉପରୁ ତଳକୁ ଆମର ବିଦ୍ୟୁତ ପ୍ରବାହିତ ହେଉଥିଲା, ତ ବର୍ତ୍ତମାନ ଯଦି ଆମେ ତଳରୁ ଉପରୁ ଯଦି ବିଦ୍ୟୁତ ପ୍ରବାହିତ କରିବା, ତାହେଲେ କ'ଣ ହେବ? ତମେ ଦେଖିବ, ଏଇଟା ହେଉଛି କ'ଣ ଗୋଟେ ତାର ନା ନାହିଁ? ତ ଏ ତାରକୁ ଆମେ କିପରି ଧରିବା? ତ ଆମର ବୃଦ୍ଧା ଆଙ୍ଗୁଳିଟା ଆମର ଉପରକୁ ରହିବାର ଅଛି। ମିନ୍ସ କ'ଣ ଦେଖ, ଆମର ଏମିତି ରହିବ। ଠିକ୍ ଅଛି ନା? ଦେଖ, ଆମର କ'ଣ।
ଏ ବୃଦ୍ଧାଙ୍ଗୁଳିଟା କ'ଣ ଉପରୁ ରହିଲା, ମିନ୍ସ ଆମର କ'ଣ ବିଦ୍ୟୁତ ସ୍ରୋତଟା ତଳରୁ ଉପରକୁ ଯାଉଛି। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମର ଅନ୍ୟ ଯେଉଁ ଚାରୋଟି ଆଙ୍ଗୁଳି ରହିଲା, ତ ଏହାର ଦିଗ କ'ଣ ଆସିଲା? ଏମିତି ଆସିଲା, ମିନ୍ସ ଏପଟ ସାଇଡ୍, ମାନେ ଏମିତି ତୁମର ରାଉଣ୍ଡ ବୁଲିବ। ଏଇଟା ହେଉଛି ତୁମର କ'ଣ ଚୁମ୍ବକୀୟ କ୍ଷେତ୍ରର ଦିଗ। ଠିକ୍ ଅଛି ନା? ତାହେଲେ ଦେଖ, ଯଦି ଆମେ କ'ଣ ବିଦ୍ୟୁତ ପ୍ରବାହର ଦିଗ ଯଦି ଆମେ ତଳରୁ ଉପରକୁ କରିବା, ତାହେଲେ ଏଠି କ'ଣ ହେବ? ଚୁମ୍ବକୀୟ କ୍ଷେତ୍ରର ଦିଗ ତୁମର କ'ଣ ହେବ? ପୁରା ବିପରୀତ ହେଇଯିବ, ମିନ୍ସ ଏପରି ଭାବରେ ତୁମର ଗତି କରିବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତ ବର୍ତ୍ତମାନ ଆମେ ଜାଣିପାରିଲେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିକି ଆମେ ଗୋଟେ ପରିବାହୀରେ ପ୍ରବାହିତ ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଆମେ ସହଜରେ ଜାଣିପାରିଲେ। ଠିକ୍ ଅଛି। ଏବଂ ଦେଖ, ଏଠି ଆମେ ମନେ ରଖିବା, ବିଦ୍ୟୁତ ପ୍ରବାହିତ ହେଉଥିବା ତାରକୁ କେବେ ହେଲେ ମଧ୍ୟ ଆମେ ହାତରେ ଧରିବା ନାହିଁ। ବୁଝା ପଡ଼ିଲା? ଏଠି କେବଳ ଆମେ କଳ୍ପନା କରୁଛେ, କିନ୍ତୁ ସତରେ କେବେ ହେଲେ ମଧ୍ୟ ଧରିବା ନାହିଁ। ଆଉ ଯଦି ଧରିଲେ କ'ଣ ହେବ? ବିଦ୍ୟୁତ ଆଘାତ ପାଇବା। ଠିକ୍ ଅଛି ନା? ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ ଜାଣିଲେ? ଗୋଟେ ସଳଖ ପରିବାହୀରେ ପ୍ରବାହିତ ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ ବିଷୟରେ ଆମେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଆମେ ଜାଣିବା। Thank you.